ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 11 ସେପ୍ଟେମ୍ବର ବୁଧବାର। ଆଜି ରହିଛି ଦେଶ ବିଦେଶର ଖବର। ତେବେ ସୁଭଦ୍ରା ଯୋଜନା 17 ତାରିଖରେ ମିଳିବ। ତା ସହିତ ପ୍ରଧାନମନ୍ତ୍ରୀଙ୍କ ନୂଆ ଘୋଷଣା ପିଏମ୍ କିଷାନ ଏବଂ ମୁଖ୍ୟମନ୍ତ୍ରୀ ଭତ୍ତା ଟଙ୍କା ବଢ଼ାଇବେ, ଏ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜିଲ୍ଲା କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଗୋଟିଏ କମେଣ୍ଟ କରନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାରେ ଚାଲିବ ତିନୋଟି ନୂତନ ବନ୍ଦେ ଭାରତ ଟ୍ରେନ୍। ଶୁଭାରମ୍ଭ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ କେନ୍ଦ୍ର ରେଳମନ୍ତ୍ରୀ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ସେପ୍ଟେମ୍ବର 15 ତାରିଖରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦ୍ୱାରା 10ଟି ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ ହେବ। ତା ମଧ୍ୟରୁ ଓଡ଼ିଶାରେ ତିନୋଟି ଟ୍ରେନ୍ ଚଳାଚଳ ହେବ। ସେଗୁଡ଼ିକ ହେଲା ଟାଟା ବ୍ରହ୍ମପୁର, ରାଉରକେଲା ହାଉଡ଼ା ବନ୍ଦେ ଭାରତ ଏବଂ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଛି ଆଉ ଓଡ଼ିଶାରେ ତିନୋଟି ଟ୍ରେନ୍ ଚାଲିବ, ଯାହାଫଳରେ ଓଡ଼ିଶାବାସୀ ବହୁତ ଉପକୃତ ହେବେ। ତେବେ ଆଉ ଗୋଟେ ବଡ଼ ଖବର, ପୋଲାଭରମ ପ୍ରକଳ୍ପ ବିରୋଧ, ନବୀନ ପଟ୍ଟନାୟକକୁ ରିପୋର୍ଟ ଦେଲେ ବିଜେଡିର ପୋଲାଭରମ ପ୍ରକଳ୍ପ ଅନୁଧ୍ୟାନକାରୀ ଟିମ୍। ତେବେ ସବୁଠାରୁ ବଡ଼ କଥା ହେଉଛି, ପାର୍ଲାମେଣ୍ଟରୁ ଆରମ୍ଭ କରି ପଞ୍ଚାୟତ ସ୍ତର ଯାଏଁ ସବୁଆଡ଼େ ପୋଲାଭରମ ପ୍ରକଳ୍ପକୁ ବିରୋଧ କର। ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେଡି ନେତାଙ୍କୁ ଆଜି ପରାମର୍ଶ ଦେଇଛନ୍ତି। ଆଜି ନବୀନ ନିବାସରେ ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କୁ ଭେଟି ବିଜେଡିର ପୋଲାଭରମ ପ୍ରକଳ୍ପ ଅନୁଧ୍ୟାନ ଟିମ୍ ପ୍ରଦାନ କରିଛନ୍ତି, ଯାହାଫଳରେ ଏବେ 236ଟି ଗାଁର ଲୋକମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କର ଭିଟାମାଟି ଜୀବିକା ଉପୁଜିବ। ତେଣୁ ପୋଲାଭରମ ପ୍ରକଳ୍ପ ବନ୍ଦ ରହିବ ବୋଲି କୁହାଯାଉଛି। ମାଲକାନଗିରିରେ ସାଧାରଣତଃ ଅଧିକ ବର୍ଷା ହୋଇଥାଏ, ତେଣୁ ଏହି ପ୍ରକଳ୍ପକୁ ପରିସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ତେବେ ଏନେଇ ବିରୋଧ କରିବେ ବିଜେଡି ଦଳ ବୋଲି କୁହାଯାଉଛି। ନମ୍ବର 3, ଆଉ ଗୋଟେ ବଡ଼ ଖବର, କି ଯୁଗ ହେଲା, ଏଇ ପଞ୍ଚାୟତରେ କୁଆଡ଼େ 200ରୁ ଉର୍ଦ୍ଧ୍ୱ ଭେଣ୍ଡିଆ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ତେବେ ଆଜିକାଲି ଯୁଆଡ଼େ ଆଖି ବୁଲାଇଲେ ସିଆଡ଼େ ଦୁର୍ନୀତି ଆଉ ଦୁର୍ନୀତି। ବିନା ପରିଶ୍ରମରେ ମାଲେ ମାଲେ ହେବାର ନିଶା ସମସ୍ତଙ୍କୁ ଘାରିଛି। ଆଉ ଏଭଳି ଏକ ମିଳିଛି ଯେଉଁଠି ଭେଣ୍ଡିଆ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ଯାହାକୁ ନେଇ ଆସିଛି ଏକ ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, 200ରୁ ଅଧିକ ଭେଣ୍ଡିଆ, ଯାହାର ବୟସ 37ରୁ 47 ମଧ୍ୟରେ ରହିଛି। ତେବେ ସେମାନେ ଚଞ୍ଚକତା କରି ହାତେଇ ନେଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଭୋଟର ଲିଷ୍ଟ ସଂଶୋଧନ ସମୟରେ ଜାଲ ସାର୍ଟିଫିକେଟ ଦେଖାଇ ବୟସ ବଢ଼ାଇବା ପରେ ଭତ୍ତା ପାଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଏମିତି ଅଯୋଗ୍ୟମାନଙ୍କୁ ଯୁବକ ଗୋଟାଏ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଆଜକୁ 2 ମାସ ହେଲାଣି ଭତ୍ତା ପାଇ ଚାଲିଛନ୍ତି ଆଉ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମସ୍ତେ ଏବେ ଜାଲ କରି 200ରୁ ଉର୍ଦ୍ଧ୍ୱ ଜାଲିଆତି ଭତ୍ତା ଟଙ୍କା ପାଉଛନ୍ତି ବୋଲି ସୂଚନା ମିଳିଛି। ତାର ତଦନ୍ତ ଖୁବ୍ ଜଲ୍ଦି ହେବ ବୋଲି କୁହାଯାଉଛି। ଆଉ ଏକ ବଡ଼ ଖବର, ରାଜ୍ୟରେ ଲଗାଣ ବର୍ଷା। ଆଜି ମାଲକାନଗିରି, କୋରାପୁଟ, ଗଞ୍ଜାମରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ତେବେ ରାଜ୍ୟରେ ଏବେ ଆହୁରି 3 ଦିନ ଲଗାତାର ବର୍ଷା ହେବ ବୋଲି କୁହାଯାଇଛି। ଆଉ 6 ଜିଲ୍ଲାକୁ ପାଣିପାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଆଉ ଏପଟେ ତିନୋଟି ଜିଲ୍ଲାର ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ମାଲକାନଗିରି, ଗଞ୍ଜାମ ଜିଲ୍ଲାର ସ୍କୁଲ ଛୁଟି ନେଇ ଗତକାଲି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଘୋଷଣା କରିଛନ୍ତି। ମାତ୍ର ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯିବା ପରେ କୋରାପୁଟ ଜିଲ୍ଲାପାଳ ଆଜି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଆଉ ଏତେ ପାଣି ହୋଇଯାଇଛି ଯେ କିଛି ଗାଁ ମଧ୍ୟ ଏବେ ବୁଡ଼ି ରହିଛି। ସେପଟେ ବନ୍ୟା ପରିସ୍ଥିତି ମଧ୍ୟ ହେଲାଣି। ଜଳ ବିଦ୍ୟୁତ ପ୍ରକଳ୍ପରେ 2 ନମ୍ବର ୟୁନିଟ୍ ଭିତରେ ଜଳ ପ୍ରବେଶ କରିବାରୁ ବିଦ୍ୟୁତ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ଜିଲ୍ଲାୱାରୀ ଏବଂ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ତେବେ ସମସ୍ତଙ୍କୁ କୁହାଯାଇଛି ଯେ ଓଡ୍ରାଫ ଟିମ୍ ମୁତୟନ ଅଛନ୍ତି ଏବଂ ସମସ୍ତେ ଏବେ ସଜାଗ ଅଛନ୍ତି ଯେ ବନ୍ୟା ପରିସ୍ଥିତି ଯେଭଳି ନ ଉପୁଜେ। ତେବେ ଆଉ ଗୋଟେ ବଡ଼ ଖବର ହେଲା eKYC server down, network ସମସ୍ୟା ଆଉ କେୱାଇସି ଅପଡେଟ୍ ଫେଲ୍, କେମିତି ମିଳିବ ଆପଣଙ୍କୁ ଚାଉଳ? ତେବେ ଯୋଉଠି ଦେଖିବ ଏବେ ସର୍ଭର ଡାଉନ୍ ହେଉଛି। ରାସନ କାର୍ଡ eKYC କରିପାରୁନାହାନ୍ତି ଲୋକେ। ରାଜ୍ୟରେ ଲକ୍ଷ ଲକ୍ଷ ରାସନ କାର୍ଡ ହିତାଧିକାରୀକୁ ମିଳୁଛି ରାସନ କାର୍ଡ ସୁବିଧା, ଆଉ କେୱାଇସି ଅପଡେଟ୍ ନ କଲେ ମିଳିବ ନାହିଁ ରାସନ ଚାଉଳ ବୋଲି କୁହାଯାଇଛି। ଯେଉଁଥିପାଇଁ ରାଜ୍ୟରେ ସବୁ ରାସନ କେନ୍ଦ୍ରରେ ହିତାଧିକାରୀ ଲଗାଉଛନ୍ତି ଭିଡ଼, କିନ୍ତୁ eKYC server down ଅଛି ଆଉ ହୋଇପାରୁନି eKYC update. ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର eKYC update କଡ଼ାକଡ଼ି କରିଛନ୍ତି। ଆଉ ଏପଟେ eKYC ration କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି ହିତାଧିକାରୀମାନେ। ହିତାଧିକାରୀମାନେ ନେଟୱାର୍କ ସମସ୍ୟା ସାଙ୍ଗକୁ ସର୍ଭର ଡାଉନ୍, ହୋଇପାରୁନି ଅପଡେଟ୍। 7,50,444 ହିତାଧିକାରୀ ମଧ୍ୟରୁ ମାତ୍ର 30% ଲୋକ କେୱାଇସି ଅପଡେଟ୍ ହୋଇଛି। ବାକି ନୟାଗଡ଼ ଜିଲ୍ଲାରେ ଆହୁରି ବାକି ରହିଛି। ତେବେ ଏଭଳି ଜିଲ୍ଲାରେ ମଧ୍ୟ ଆହୁରି ଅପଡେଟ୍ ନାହିଁ ବୋଲି କୁହାଯାଉଛି। ସର୍ଭର ଡାଉନ୍ ହେତୁ ଏପର୍ଯ୍ୟନ୍ତ eKYC ହୋଇପାରୁନି, ଯାହାଫଳରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସାଉଦି ଆରବରେ ଫସିଲେ 6 ଜଣ ଓଡ଼ିଆ ସମେତ 8 ଜଣ।
ବିଜେପି ରାଷ୍ଟ୍ରୀୟ ଉପସଭାପତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସାଉଦି ଆରବରେ ଫସିଥିବା 6 ଜଣ ଓଡ଼ିଆ ସମେତ 8 ଜଣ ଯୁବକଙ୍କୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ଭାରତୀୟ ରାଷ୍ଟ୍ରଦୂତ ହସ୍ତକ୍ଷେପ କରି ଏକ ଚିଠି ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଭୂଇଁପୁର ବଳରାମ ସାହୁ, ରାଜନଗର କ୍ଷୀରୋଦ ନାରାୟଣ ପାତ୍ର, ଏମିତି ଖୋର୍ଦ୍ଧା ଜିଲ୍ଲାର ଏବଂ ବିଭିନ୍ନ ପ୍ରକାର ଜିଲ୍ଲାରୁ ପାଖାପାଖି 8 ଜଣ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଏବେ ସେଠାରେ ସାଉଦି ଆରବରେ ଫସିଯାଇଛନ୍ତି। ତେବେ 4 ମାସ କାମ କରିଥିଲେ, 1 ମାସ ଦରମା ପାଇଥିଲେ। ସହରରୁ 70 କିଲୋମିଟର ଦୂରରେ ରହିଥିଲେ। ବର୍ତ୍ତମାନ ସେମାନଙ୍କ ଦୁଃଖ କଷ୍ଟରେ ଚଳୁଛନ୍ତି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉପାୟ ଶୂନ୍ୟ ହୋଇଯାଇଛନ୍ତି ପରିବାର। ସେମାନେ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ଶ୍ରୀ ପଣ୍ଡାଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଆଉ ଏବେ ଏ ଦିଗରେ ପଦକ୍ଷେପ ନେଇ ସମସ୍ତଙ୍କୁ ସୁରକ୍ଷିତ ଭାରତ ଫେରାଇ ଆଣିବା ସଙ୍ଗେ ସଙ୍ଗେ ସହାୟତା ଯୋଗାଇ ଦେବାକୁ ନିବେଦନ ମଧ୍ୟ କରିଛନ୍ତି। ତେବେ ଆଉ ଏକ ବଡ଼ ଖବର, ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ ଲମ୍ଫ ମାରିଛନ୍ତି ଏବେ ବିଜେପି ସାଂସଦ ଭର୍ତ୍ତୃହରି ମହତାବ। ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଜାତନ୍ତ୍ର ଖବର କାଗଜରେ ଭର୍ତ୍ତୃହରି ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ କିଛି ଲୋକ ତିଳକୁ ତାଳ କରୁଛନ୍ତି। ଆଉ କଟାକ୍ଷ କରି କହିଛନ୍ତି ଯେ ସତେ ଯେମିତି ରେଭେନ୍ସା ଏମାନଙ୍କ ଗୋସେଇଁ। ସୌମ୍ୟରଞ୍ଜନ କହିଛନ୍ତି, ଭର୍ତ୍ତୃହରିଙ୍କ ଅହଙ୍କାର ବଢ଼ିଗଲାଣି, ନିଜେ ଦେଇଥିବା ମତ ଉପରେ ପୁନଃ ବିଚାର କରନ୍ତୁ ବୋଲି କହିଛନ୍ତି। ଦୈନିକ ଓଡ଼ିଆ ଖବର କାଗଜରେ ମଧ୍ୟ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଲେଖିଛନ୍ତି ଯେ ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ଆହୁରି ସରଗରମ କରିଦେଇଛି ଏବଂ ଏ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଲାଣି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ ଘେରି ଏବେ ଘୋରି ମାଝି ହେଉଛନ୍ତି, ତିଳକୁ ତାଳ କରୁଛନ୍ତି। ବିଧାନସଭାରେ ମଧ୍ୟ କଥା ଉଠିଲାଣି, କିଛି ବିଜ୍ଞ ରାଉଣ୍ଡ ଟେବୁଲ ମଧ୍ୟ ବୈଠକ କଲେଣି। ଭର୍ତ୍ତୃହରି ଆହୁରି ମଧ୍ୟ ଲେଖିଛନ୍ତି, ସତେ ଯେମିତି ରେଭେନ୍ସା କଲେଜ ଏମାନଙ୍କର ଗୋସେଇଁ, ଏତେ ମରମକୁ ସେମାନଙ୍କ କଥା କାହିଁକି ବାଧୁଛି, ଏମିତି କହିଛନ୍ତି। ତେବେ ଆଉ ଏକ ବଡ଼ ଖବର, ରାଜ୍ୟରେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ 61% ପଦବୀ ଖାଲି ପଡ଼ିଛି। କଟକ କମିଶନରେଟ୍ ପୋଲିସ ଏବେ ସମେତ 12 ପୋଲିସ ଜିଲ୍ଲାରେ ଲାବୋରେଟୋରୀ ତାଲା ପଡ଼ିଗଲାଣି, ଯାହାଫଳରେ 3 ଲକ୍ଷରୁ ଅଧିକ ନମୁନା ପରୀକ୍ଷା ହୋଇନଥିବା ପଡ଼ିଛି। ଠିକ୍ ସମୟରେ ରିପୋର୍ଟ କୋର୍ଟରେ ଦାଖଲ ନ ହେଉଥିବାରୁ ଏହି ପରୋକ୍ଷରେ ଅଭିଯୁକ୍ତ ମଧ୍ୟ ସୁହାଉଛି। ତେବେ ଏତେ ପଦବୀ ଖାଲି ପଡ଼ିଛି, କାହିଁକି ଦିଆଯାଇନି ମଧ୍ୟ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ସରକାରୀ ନିର୍ଦ୍ଦେଶକ 21ଟି ମଞ୍ଜୁରୀପ୍ରାପ୍ତ ପଦବୀରୁ 6ଟି ଖାଲି ପଡ଼ିଛି। ସାଇଣ୍ଟିଫିକ୍ ଅଫିସରମାନେ 79ଟି ପଦବୀ ଖାଲି ଥିବାବେଳେ 35 ଜଣ ଅଛନ୍ତି। ତେବେ ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାହିଁ ଏତେ ପଦ ଖାଲି ପଡ଼ିଛି? ତେବେ କର୍ମଚାରୀମାନେ କିଭଳି କାମ କରୁଛନ୍ତି ସେ ନେଇ ମଧ୍ୟ ତଦାରଖ ଏବେ ଚାଲିବ ଏବଂ ତଦନ୍ତ ମଧ୍ୟ ଚାଲିବ। ତେବେ ଆଉ ଏକ ବଡ଼ ଖବର, ଭାରତର ମଙ୍କି ପକ୍ସକୁ ନେଇ ପଶିଲା ସନ୍ଦିଗ୍ଧ ରକ୍ତ ନମୁନା ପଜିଟିଭ। ତେବେ ଭାରତରେ ପ୍ରଥମ ଥର ପାଇଁ ଏବେ ମଙ୍କି ପକ୍ସ ରୋଗୀ ବାହାରିଛି। ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଆଜି ସ୍ପଷ୍ଟ ହୋଇଛି। ହସ୍ପିଟାଲରେ ଏକାନ୍ତ ବାସରେ ରଖାଯାଇ ଚିକିତ୍ସା ମଧ୍ୟ କରାଯାଉଛି। ତାଙ୍କ ରିପୋର୍ଟ ପଜିଟିଭ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ତେବେ ଏହା ଏକ ଭ୍ରମଣ ଜନିତ ସଂକ୍ରମଣ। ଲାବୋରେଟୋରୀ ପରୀକ୍ଷାରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ ପଶ୍ଚିମ ଆଫ୍ରିକୀୟ କ୍ଲାଡ୍ 2 ଏବଂ ଏମ୍ପକ୍ସ ଭୂତାଣୁ ଥିଲା, ଯାହାଫଳରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତ 2022 ଜୁଲାଇରେ ଏପରି ଏକ ଆସିଥିଲା ସାମ୍ନାକୁ, ଯାହାଫଳରେ ଏବେ ପୁଣି ଏକ ରିପୋର୍ଟ ଆସିଛି, ଯାହା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏମ୍ପକ୍ସ ଆକ୍ରାନ୍ତଙ୍କ ବ୍ୟକ୍ତି ଜଣକ ଯୁବକ, ତାଙ୍କ ନିକଟରେ ବିଦେଶ ଗସ୍ତ କରିବା ସମୟରେ ଏହି ରୋଗ ସଂକ୍ରମିତ ହୋଇଛି ବୋଲି କୁହାଯାଉଛି। ତେବେ ଏ ନେଇ ମଧ୍ୟ ସମସ୍ତଙ୍କୁ ସତର୍କ କରାଯାଇଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଆଉ ଯୌନ ସମ୍ପର୍କ ଏବଂ ବିଭିନ୍ନ ମିଳାମିଶା କଲେ ଏହି ରୋଗ ବ୍ୟାପିଥାଏ ବୋଲି କୁହାଯାଉଛି। ତେବେ 34 ବୟସ। ଶେଷ ଖବର, କାଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ରାଗିଲେ ପ୍ରଧାନ ବିଚାରପତି। ସବୁଠାରୁ ବଡ଼ କଥା ହେଉଛି, କୋଲକାତାର ଆରଜିକର ମେଡିକାଲ କଲେଜ ହସ୍ପିଟାଲ ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାରେ ଶୁଣାଣି ସମୟରେ ସୁପ୍ରିମକୋର୍ଟ ଆଜି ତଦନ୍ତକାରୀ ସଂସ୍ଥା ସିବିଆଇ ଏବଂ ପଶ୍ଚିମବଙ୍ଗ ସରକାର ଏବଂ ଆଇନଜୀବୀ ଆନ୍ଦୋଳନକାରୀ ଡାକ୍ତରଙ୍କ ଉପରେ ପ୍ରବଳ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମାମଲାର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନ ମିଳୁଥିବାରୁ ଏବେ ଅନ୍ୟ କିଛି ଅସଙ୍ଗତି ଥିବାରୁ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଘଟଣା ଘଟିବାର 14 ଘଣ୍ଟା ବିଳମ୍ବରେ ଏତଲା ରୁଜୁ ନେଇ କୋର୍ଟରେ ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ନେତୃତ୍ୱରେ ଖଣ୍ଡପୀଠ ହୋଇଛି। ପୀଡ଼ିତା ଡାକ୍ତରଙ୍କ ମର ଶରୀର ଯେତେବେଳେ ବ୍ୟବଚ୍ଛେଦ ପାଇଁ ଦିଆଯାଇଥିଲା, ସେହି ସମୟରେ ମର ଶରୀର ଚାଲାଣ କୁଆଡ଼େ ଗଲା? ତେବେ ଏହି ସମୟରେ ସିବିଆଇ ପକ୍ଷରୁ ମଧ୍ୟ ସଲିସିଟର ଜେନେରାଲ ତୁଷାର ମେହେଟା ଖଣ୍ଡପୀଠକୁ ଅବଗତ କରିଥିଲେ, ଚାଲାଣ ମଧ୍ୟ ରେକର୍ଡର ଅଂଶବିଶେଷ ନଥିଲା। ତେବେ କୁହାଯାଉଛି, କୁଆଡ଼େ ଗଲା, ଏତେ ସବୁ ହେରଫେର ହେଉଛି କ'ଣ ପାଇଁ? ତେଣୁ ତୁରନ୍ତ ଡାକ୍ତରଙ୍କୁ କାମରେ ଯୋଗ ଦେବାକୁ ଲାଗି କହିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କାଗଜ ନ ମିଳୁଥିବାରୁ ଅସନ୍ତୋଷ ମଧ୍ୟ ହେଲେ। 17 ସୁଦ୍ଧା ସଦ୍ୟ ରିପୋର୍ଟ ଦାଖଲ କରିବେ ସିବିଆଇ। ଆଉ ଧୀର ସ୍ୱରରେ କହିବାକୁ ଓକିଲକୁ ମଧ୍ୟ ତାଗିଦ କଲେ। ତେଣୁ ଇଏ ଥିଲା ଆଜିର ଖବର। ଆଗକୁ ଖବର ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।